ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆକ୍ରମଣ, ଭିଣୋଇକି ହାଣିଲା ଶଳା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଭିଣୋଇକୁ ତେଲେଙ୍ଗା କଟୁରୀରେ ହାଣିଲା ଶଳା। ହାତ ଓ ମୁଣ୍ଡକୁ ହାଣିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ ସୋର ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ବାଲେଶ୍ୱର ଜିଲ୍ଲା ସୋର ଥାନା ଶିରାପୁର ଛକ ନିକଟରେ ଜଣେ ଯୁବକକୁ ଆଠ ଜଣ ଯୁବକ ସଙ୍ଗବଦ୍ଧ ଭାବରେ ତେଲେଙ୍ଗା କଟୁରୀରେ ଗୋଡ଼େଇ ଗୋଡ଼େଇ ହାଣିଲେ। ସୋର ଥାନା ଶିରାପୁର ଗ୍ରାମର 23 ବର୍ଷୀୟ ଦୀପକ ଜେନା ଆଜି ସନ୍ଧ୍ୟାରେ ଶିରାପୁର ହନୁମାନ ଛକ ନିକଟରେ ଠିଆ ହୋଇଥିବା ବେଳେ ହଠାତ୍ ଆଠ ଜଣ ଯୁବକ ତିନୋଟି ବାଇକ୍ରେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ହାତ, ମୁଣ୍ଡ ଓ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହେବା ଫଳରେ ସେ ଗୁରୁତର ହୋଇ ତଳେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପାରିବାରିକ କଳହ କାରଣରୁ ତାଙ୍କ ଶଳା ଲୋକ ଲଗାଇ ଏପରି କାଣ୍ଡ ଭିଆଇଥିବା ଶୁଣିବାକୁ ମିଳିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।